ଦହିବରାଟା ଗଲା, ଖାଇପାରିଲିନି, ଯାଉଛି ସାଙ୍ଗ ପାଖକୁ ଦହିବରା ଖାଇବା। ଆରେ କୁଆଁ କୁଆଁ କୁଆଁ, କଣ କରୁଛ?
କଥା ହଉଥିଲି।
ଆ ଚାଲୁନ ଦହିବରା ଖାଇବା।
ପଇସା ପଇସା?
ଆ ପଇସା କଣ, ଚାଲ ଦହିବରା ଖାଇବା। ଆ ଚାଲୁନ। ନାଇଁ, ମୋ ପାଖେ ତ ପକଟା କଣା। ଏଇ ଆବେ ତୁ ମନେ ପର୍ସ ଅଛି? ଏ ଦେଖା, ଦେଖଉନୁ, କାହିଁ ଦଉଛୁ, ଦେଖା।
लेकिन एक सेकंड।
ଏ ତ ମନି ପର୍ସ କାହିଁ ରଖିଛୁ?
ମୋ ପାଖେ କିଛି ପଇସା ନାହିଁ।
ତୋ ପକଟ ଦେଖା।
କିଛି ନାହିଁ ବା।
ଆରେ ଏ ଏ କି ଏ, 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 ଆଜି ଦହିବରାଟା ହେଇଗଲା।
ବାପା ପକେଟରୁ ପଇସା ଚୋରେଇକି ଆଣିଥିଲି, ଆଜି ରବିବାରଟା ବିରିୟାନୀ ଖାଇବି ବୋଲି ନେଇଗଲେ।
70 ଟଙ୍କା, 70 ଟଙ୍କା।
ଜଣକୁ 20 ଟଙ୍କା ଆଉ 10 ଟଙ୍କା ଦରକାର।
ପାଇବନି,
ଚାଲ ତା ପାଖକୁ ଯିବା, ତା ଆର ପକେଟରେ ଯଦି 10 ଟଙ୍କା ପାଇଯିବା। ଚାଲ।
ସବୁ ନେଇଯାଅ, ପଇସା ନା ଛେନା ଗୁଡଟା ଅଛି।
ଦେଖଉନୁ।
ଦେଖଉନୁ।
ଏ ରୁହ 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 ରୁହ, ଟୋଟାଲ ମୁଁ ଗଞ୍ଜିଟା ଖୋଲିଦେବି, ତମେ ଦେଖିବ। ପଇସା ନା ଛେନା ଗୁଡଟା ଅଛି।
ଇଏ କାଇଁ ଝଗଡ଼ା ଲାଗିବା କହିଲ? ଏ ଆଳୁଦମ ବାଲାଟା ପଳେଇଲାଣି, ଚାଲ ଏଥିରେ ଭୋଜି କରିଦବା। ତୁ ତମ ଘରୁ କଣ ନେଇକି ଆସିବୁ?
ଆମ ଘରୁ ଚାଉଳ ଆଣିକି ଆସିବୁ।
ତୁ ତମ ଘରୁ କଣ ନେଇକି ଆସିବୁ?
ଡାଲି।
ତୁ ତମ ଘରୁ କଣ ନେଇକି ଆସିବୁ?
ଲେମ୍ବୁ।
ଲେମ୍ବୁ।
ଲୁଣ ନେଇକି ଆସିବୁ।
ଲୁଣ?
ଲୁଣ ନା
ଛେନା ଗୁଡ଼।
ତାହେଲେ ତୁ କଣ ନେଇକି? ଆମ ଘରୁ ମୁଁ ମଟନ ନେଇକି ଆସିବି। ଏ ଜାଣିଛୁ, ମୋ ବାବା ନୁହଁ ମଟନ ନେଇକି ଆଜି ଆସନ୍ତି, ଆମେ ସେଇଠୁ ଦିକର ତିନି ଜଣ ଆଳିଆ ଆଳିଆ। ଚାଲ ଯିବା। ମୁଁ ଆଣିବା ପୂର୍ବରୁ ତମେ କେତେ ଖଣ୍ଡ ଖାଇବୁ? ତୁ କେତେ ଖଣ୍ଡ ଖାଇବୁ?
ମୁଁ ନା 10 ଖଣ୍ଡ ଖାଇବି।
ମୁଁ ଦେଖିକି ଜଣା ପଡୁଛି 10 ଖଣ୍ଡ ଖାଇବୁ। ତୁ କେତେ ଖଣ୍ଡ ଖାଇବୁ?
4 ଖଣ୍ଡ।
4 ଖଣ୍ଡ। ତୁ କେତେ ଖଣ୍ଡ ଖାଇବୁ? 5 ଖଣ୍ଡ। ଆ 70 ଟଙ୍କା ଅଛି, ଏତେ ମଟନ ହେଇଯିବ? 70 ଟଙ୍କାରେ ଏତେ ମଟନ ହବନି। ମୋ ବାବା ବି ଆଣନ୍ତି, ଏତେ ମଟନ ହବନି।
ଅଣ୍ଡା ପରଟା କରି ଆଜି।
ହଁ, ତମ ତୋ ବାପା ତ କୁକୁଡ଼ା ରଖିଛି, ଅଣ୍ଡା ଦେଲେ ତ ନେଇ ଆସିବୁ। ଆ ଯା, ଅଣ୍ଡା
ଯା, ଯା,
ଆଗ ଦେଖି, ଅଣ୍ଡା ଦେଇକି ଆଣିବା, ନ ଦେଇଥିଲେ କୋଉଠୁ ଆଣିବା?
ହଉ, ଚାଲ ଦେଖିବା।
ଚାଲ।
ପଳେଇଲେ ଶଳା। ପଇସା ଆଣିଥିଲି ମୁଁ ମୋ ବାପାଠୁ ଚୋରେଇକି ଆଣିଥିଲି, ମୁଁ ବିରିୟାନୀ ଖାଇବି ବୋଲି। ମୁଁ ଆଳୁଦମ କଥା ବି ଭାବିଥିଲି, ହେଲେ ଶଳା ମତେ କେହି ବସେଇକି ନେଲେନି।
ମଜା କରୁଥିଲୁ। ଆ ପଛରେ ବସ। ବସିଲୁ ପଛରେ।
ଆମେ ଭୋଜି କରିବୁ ବୋଲି ଭାବିଥିଲୁ।
ଆରେ ମୋ ବାବା ମତେ ଆଜି ଛାଡ଼ିଲେନି ବା, ଆଜି ତାଲା ପକେଇ ମତେ ଘରେ ରଖିଦେଇଥିଲେ। ମୁଁ ଏଇନା ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଯାଉଛି।
ପଇସା ହେରିକା କଲେକ୍ସନ କରିସାରିଲୁ, ତୁ କଣ ଦବୁ?
ତୁ କଣ ଦେବୁ?
ମୁଁ ଭାବୁଥିଲି ରବିବାରଟା ଆଇଁଷ ଫାଇଁଷ ଟିକେ ଖାଇବାକୁ। ଭୋଜି କରିବା।
ଆଉ ପଇସା ନେଇଯା।
ପଇସା ଚାଲ ନେଇକି।
A few minutes later.
ଏରା ପଇସା। ଆରେ ସମସ୍ତେ ମୋ କାଲ ନେଇ ଆଣିଛ।
ଆରେ ଆମେ ତ ତୁ କଣ କୁକୁଡ଼ା ଅଣ୍ଡା ଖାଇବୁ?
ଆମେ ତ କୁକୁଡ଼ା ଅଣ୍ଡା ଖାଇବୁ।
କଣ ଲାଗି ଯେତେବେଳେ ଭୋଜି ହୁଏ ତ ମୁଁ ଏ ପତ୍ର ପଇସା ଦିଏ।
ହଁ, ଆମେ ତ ପାଇଁ ନା କୁକୁର ଅଣ୍ଡା ଆଣିକି ଆସିବୁ।
ଆ ନାଇଁ ବେ, ମୁଁ ମଜା କରୁଥିଲି ଏଇ।
ଚାଲ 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 ଚାଲ। ହେଇଗଲା, କୁଆଁ ଘର ହେଇଗଲା, ହେଇଗଲା। ଚାଲ ଚାଲ।
ଘର କଣ ସବୁ ତାଲା ପଡିଛି? କୁକୁଡ଼ା ଗୋଟେ ବଣଭୁଆ ଖାଇଦେଲା। କଣ କରିବା? କିଣିକି ଚାଲ, ଆଣିକି ଆସ। ଚାଲ। ସବୁ କବାଟ ତ ତାଲା ପଡିଛି। ଆମ କୁକୁଡ଼ା ବୋଧେ ବଣଭୁଆ ଖାଇଦେଲା।
କଣ କରିବା?
କଣ କରିବା?
ଚାଲ, ଦୋକାନରୁ କିଣିକି ଆସିବା।
ଚାଲ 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 ଚାଲ। ଆ ଚାଲ, ଦୋକାନ ବାଲାକୁ ଫୋନ କରିଦବା, ସବୁଠୁ ଭଲ।
ହ୍ୟାଲୋ, ଦୋକାନ ଭାଇନା?
ତୁ କିଏ କହୁଛୁ?
ମୁଁ ବା ଟୁଆଁ କହୁଛି।
ଅଣ୍ଡା ନେଇଥାନ୍ତି, କେତେ ଟଙ୍କା?
ତୁ କେତେ ଟଙ୍କା ନବ କହୁନୁ?
8ଟା।
ଆବେ, 8ଟା କେମିତି? ଆମେ ବା ପାଞ୍ଚ ଜଣ ଅଛେ, ଦି ଦିଟା ଅଣ୍ଡା ଖାଇବା।
ସେ ବା କୁକୁର ଅଣ୍ଡା ଖାଇବ। 10ଟା ଅଣ୍ଡା।
10ଟାକୁ 200 ଟଙ୍କା।
200 ଟଙ୍କା। ତମ କୁକୁଡ଼ା ଅଣ୍ଡା ଦଉଛ?
ଓ ମାଉସୀ।
A few minutes later.
ଏ ମାଉସୀ, ଆମେ ଅଣ୍ଡା ନେଇଥାନ୍ତୁ।
ଅଣ୍ଡା କଣ କରିବ?
ଭୋଜି କରିବୁ।
ଆରେ, ସଂକ୍ରାନ୍ତିରେ ଆଜି ଅଣ୍ଡା ଖାଇବ? ଇଏ ସଂକ୍ରାନ୍ତି। ଆଜି ନୁହଁ ସଂକ୍ରାନ୍ତି, ଖୁଦୁରୁକୁଣୀ, ଅରୁଆ ଡାଲମା କରି ସାଙ୍ଗମାନଙ୍କୁ ଦିଅ, ତମେ ଖାଅ।
ଆରେ କୁଆଁ ଟୁଆଁ, ଆଜି ଭାତ ଡାଲମା ହେଇପାରିବନି।
କାହିଁକି?
ଆଜି ବା ଖୁଦୁରୁକୁଣୀ।
ସକାଳୁ ମୁଁ କାହା ମୁହଁ ଚାହିଁକି ଆଇଥିଲି କେଜାଣି, ଖାଇବାକୁ ତ ମିଳିଲାନି, ତା ସହିତ ଚୋରି ପଇସାଟା ବି ଗଲା।